Guys, welcome back to my new vlog. ତ ଏବେ ସକାଳୁ ବାଜିଲାଣି 10:30। କି ସକାଳୁ ଆଜି ବ୍ଲଗ୍ କରିନଥିଲି। ଏବେ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିସାରିଥିଲି। ବ୍ରସ୍ କରିସାରିକି ମାମା ଦେଇଥିଲା ରୁଟି, ଚା, ମିକ୍ସଚର୍ ଖାଇ ଦେଇଥିଲି। ତ ଏବେ ଯାଉଛି ଗୁଡ଼ୁ ଭାଇ ଘରକୁ। ତାଙ୍କୁ କାରଣ ରାତିରୁ କାଲି ଜ୍ୱର। ତା ବାପାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ତାଙ୍କ ନମ୍ବର ଲାଗୁନଥିଲା। ଆଜି ତା ବାପାଙ୍କୁ ଫୋନ୍ କରିଥିଲି, ସେ କହିଲେ ଘରେ ଅଛି, ଚାଲନ୍ତୁ ଦେଖିକି ଆସିବା ଗୁଡ଼ୁ ଭାଇ। ଗୁଡ଼ୁ ଭାଇ ଘରକୁ ଆସିଥିଲୁ। ଗୁଡ଼ୁ ଭାଇ ଏଠି ଶୋଇଛନ୍ତି, ତାଙ୍କୁ ପ୍ରବଳ ଜୋରେ ଜ୍ୱର। ତ ଏବେ ମୁଁ ଘରକୁ ଯିବି, ତ ଆପଣଙ୍କ ସହିତ ମୁଁ ଘରେ ମିଳୁଛି। ଘରେ ପହଞ୍ଚିସାରିଲିଣି। ଚାଲନ୍ତୁ ଦେଖିବା, କେତେ ଦିନ ଦେଖିନି ଆମ୍ବ କେତେ ଅଛି, କାରଣ ବର୍ଷା ଡେଲି ରାତି ଦେଉଛି। ତ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି। ଆଉ ଅଳ୍ପ ଆମ୍ବ ଅଛି, କାରଣ ଗଛଟେ ଭାଙ୍ଗିଗଲାଣି, ପ୍ରବଳ ବର୍ଷା ପବନ ଦେଉଛି। ଏଠି ପୋକ ବହୁତ ଅଛନ୍ତି। ଗଛ ସବୁ ଭାଙ୍ଗିଗଲାଣି ଦେଖୁଛନ୍ତି। ଆମ୍ବ ବି ଅଳ୍ପ ବହୁତ ହେଇଗଲାଣି, ଆଉ ଅଳ୍ପ ମାତ୍ର ଅଛି। ଟାଇମ୍ ହେଲାଣି 2:15। ଖାଇବା ବି ମାମା ଆଣିଦେଲାଣି, ଭାତ, କୋଳଥ ଡାଲି, ଶାଗ, ଆଳୁ ଭର୍ତ୍ତା, ଆଉ ଏଇଟା ହେଲା ଭେଣ୍ଡି ଭଜା, ମିକ୍ସଚର୍ ଆଉ ପିଆଜ। ତ ଆପଣଙ୍କ ସହିତ ଖାଇସାରିଲା ପରେ ମିଳୁଥିଲୁ। ପୁରା ଝାଳନାଳ ହେଇଗଲାଣି। ଏଠି ଦେଖନ୍ତୁ, ଏଠି ଭଲି ଚାଲିଛି ତାଙ୍କ ପ୍ରାକ୍ଟିସ୍। ଏନାକି ଜଷ୍ଟ ଖେଳିକି ବସିଲି। ଏଠି ହେଲା ଉତ୍ତମ ଭାଇ ଆସିଛନ୍ତି, ସିଲୁ ଭାଇ ଅଛନ୍ତି। ସିଲୁ ଭାଇ, ଟିକେ ମୁହଁଟା ଦେଖାଅ। ଫ୍ରି ଫାୟାର ଲଭର ଏଠି ଚାଲିଛି। ତ ଆପଣଙ୍କ ସହିତ ଖେଳିକି ଆସିସାରିଲିଣି। ଏବେ ବାଜିଲାଣି 7:20 ବାଜିଲାଣି। ତ ଖେଳିକି ଆସିସାରିଲିଣି। ଏଇନା ଜଷ୍ଟ ମାମା ଦେଲା ପିଠା, ଚା ଖାଉଥିଲି। ତ ଭୁଲି ଯାଇଥିଲି ବ୍ଲଗ୍ଟା ଏଇନା କରିତେ, ଏଇନା ବ୍ଲଗ୍ କଲି। ତ ଏବେ ତ କିଛି କରିବିନି, ଏଇନା ବ୍ଲଗ୍ଟା ଏଡ଼ିଟ୍ କରିଦେବି। ତ ଆପଣଙ୍କ ସହିତ ମୁଁ ଖାଇଲା ବେଳକୁ ନେଉଛି। ତ ଏବେ ରାତିରେ ବାଜିଲାଣି 9:30। ମା କରୁଛି ଖାଇବା ପାଇଁ ପିଠା, ମଟର ତରକାରୀ। ତ ଏବେ ଖାଇବି। ତ ଆପଣ ଯଦି ମୋ ବ୍ଲଗ୍ ପସନ୍ଦ ଲାଗେ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏଇଠି ଗୋଟେ ଆସିଯାଉଥିବା ଆଇଡ଼ି, ତ ଏଇଟାକୁ ସର୍ଚ୍ଚ କରିକି ଫଲୋ କରିଦିଅନ୍ତୁ। ତ ଦେଖା ହେବ ଏକ ନୂଆ ଦିନରେ, ସେତିକି ପର୍ଯ୍ୟନ୍ତ ବାଏ।